କିଡ଼ିଙ୍ଗ ନିକଟରେ ସର୍ଟ ସର୍କିଟ ଯୋଗୁଁ ଏକ ମିନି ଟ୍ରକରେ ଲାଗିଲା ନିଆଁ,ଅଳ୍ପକେ ବର୍ତିଲେ ଚାଳକ। ସୂଚନା ମୁତାବକ, ନାଗପୁରଠାରୁ ଲାଞ୍ଜିଗଡ଼ରୁ ଡିଜି ନେଇ ଯାଉଥିବା ବେଳେ 6 ନମ୍ବର ରାଜ୍ୟ ରାଜପଥ କିଡ଼ିଙ୍ଗ ନିକଟରେ ଏକ ମିନି ଟ୍ରକରେ ସଟସାର୍କିଟ ଯୋଗୁଁ ଆଜି ସକାଳେ ନିଆଁ ଲାଗିଥିଲା। ନିଆଁ ଲାଗିବା ଜାଣିପାରି ଚାଳକ ଗାଡ଼ି ଉପରକୁ ଡେଇଁ ପଡ଼ିଥିଲେ, ଯାହାଫଳରେ ଅଳ୍ପକେ ସେ ବର୍ତ୍ତି ଯାଇଥିଲେ। ପରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ନର୍ଲା, ଲାଞ୍ଜିଗଡ଼ ଓ ଭବାନୀପାଟଣାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସିକେରକୋପା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରୁଥିବା ସୂଚନା। ଉକ୍ତ ମିନି ଟ୍ରକରେ ଆଜି ସକାଳ 8ଟା ସମୟରେ ନିଆଁ ଲାଗିଥିବା ବେଳେ 9.5 ଘଣ୍ଟା ସମୟରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବିଭାଗ। ଲାଞ୍ଜିଗଡ଼ରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।